ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଏହାର ଆନ୍ସର ହେଲା ଭେଜିଟେବୁଲ ବା ପନିପରିବା। ପରବର୍ତ୍ତୀ ପ୍ରଶ୍ନ, ଜନମ ମୋର ସମୁଦ୍ର କୂଳେ, ରହିଥାଏ ମୁଁ ରୋଷେଇ ଶାଳେ। ତ ଜିନିଷଟି କ'ଣ ପିଲେ କୁହ? ଏହାର ଉତ୍ତର ହେଲା ଲୁଣ। ତାପର ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା ଓ କହିଲା, ଭୋକ କଲେ ଖାଇବୁ, ଶୋଷ କଲେ ପିଇବୁ ଓ ଶୀତ କଲେ ଜାଳିବୁ। ତେବେ ଜିନିଷଟି କ'ଣ? ତ ଜଲ୍ଦି କୁହ। ଏହାର ଉତ୍ତର ହେଉଛି ନଡ଼ିଆ। ନଡ଼ିଆକୁ ଭୋକ ହେଲେ ଖାଇହେବ, ଶୋଷ କଲେ ଏହାର ପାଣିକୁ ପିଇହେବ ଏବଂ ଶୀତ କଲେ ଏହାର କତାକୁ ଜାଳିକି ଗରମ ନେଇହେବ। ତ ନେକ୍ସଟ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ଏହାର ଉତ୍ତର ହେଲା ଅଣ୍ଡା। ତାପର କୋଶ୍ଚିନ୍, ଗାତରେ କରଇ ଘର, ମୁହଁରେ ତାର ନିଶ, ଯାହା ଘରେ ପଶେ କରେ ତାର ସର୍ବନାଶ। ତାର ଉତ୍ତର କ'ଣ? ଏହାର ଉତ୍ତର ହେଲା ମୂଷା। ନେକ୍ସଟ କୋଶ୍ଚିନ୍ ଦେଖ, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ତ ପିଲେ କୁହ। ତ ଏହାର ଉତ୍ତର ହେଉଛି ଛତା। ନେକ୍ସଟ ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀ ଖାଆନ୍ତି ତାହାରି କୋଳି। ତ ପିଲେ ଉତ୍ତର କୁହ। ଏହାର ଉତ୍ତର ହେଲା ବରଗଛ। ନେକ୍ସଟ କୋଶ୍ଚିନ୍, କେଉଁ ଗଛରେ କାଠ ନଥାଏ? ଏହାର ଉତ୍ତର ହେଲା କଦଳୀ ଗଛ। କଦଳୀ ଗଛରେ କାଠ ନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭିକାରୀ ନୁହେଁ କିନ୍ତୁ ପଇସା ମାଗେ, ଝିଅ ନୁହେଁ କିନ୍ତୁ ପର୍ସ ରଖେ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଏ, ସେ କିଏ? କୁହ ପିଲେ। ଏହାର ଉତ୍ତର ହେଲା ବସ୍ କଣ୍ଡକ୍ଟର। ବସ୍ କଣ୍ଡକ୍ଟର ସମସ୍ତ ଯାତ୍ରୀଙ୍କୁ ପଇସା ମାଗେ, ସେ ପାଖରେ ପର୍ସ ରଖେ ଏବଂ ଷ୍ଟପେଜ ଆସିଲେ ଘଣ୍ଟି ବଜାଇ ଜଣାଇ ଦିଏ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ନପାରଇ ମୁହିଁ ଚାଲି। ତ ବର୍ତ୍ତମାନ ଆର ଆନ୍ସର ପିଲାମାନେ କମେଣ୍ଟରେ ଜଲ୍ଦି କୁହ। ଏହାର ଉତ୍ତର ହେଲା କଲମ। କଲମରେ କଳା କାଳି ପଶେ ଏବଂ ନାଲି କାଳି ମଧ୍ୟ ପଶେ। ଏହା ଶୁଖିଗଲା ପରେ କଲମ ଚାଲିବା ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ପଡ଼ିଲେ ହେଲା। ତ ଆର ଉତ୍ତର ପିଲାମାନେ କୁହ। ଏହାର ଉତ୍ତର ହେଉଛି ଦୋଳି। ତ ଆଜିର ଶେଷ ପ୍ରଶ୍ନ ଦେଖିବା, ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ଲୋକେ ଖୁସି ହୁଅନ୍ତି? ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ଲୋକେ ଖୁସି ହୁଅନ୍ତି? ତ ପିଲାମାନେ କୁହ କମେଣ୍ଟରେ। ଏହାର ଉତ୍ତର ହେଲା ରେକର୍ଡ଼। ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।